ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, SSC CHSL form fill up date start ହେଇଗଲାଣି। ତୁମମାନେ ଫର୍ମ ଫିଲ୍ଅପ୍ କଲଣି ନା କରିନ? ଯଦି ଯେଉଁମାନେ ଫର୍ମ ଫିଲ୍ଅପ୍ କରିନ ସେମାନଙ୍କୁ, ମୁଁ କହୁଛି ତୁମକୁ, ତୁମମାନେ ଫର୍ମ ଫିଲ୍ଅପ୍ କେମିତି କରିବ, step by step process ବତେଇ ଦେଉଛି ପିଲାମାନେ। ମୋ କଥା ଧ୍ୟାନପୂର୍ବକ ଶୁଣ। ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେବି କେମିତି ତୁମେ ଫର୍ମକୁ କେମିତି ଫିଲ୍ଅପ୍ କରିବ ଆଉ ଏଥିରେ ଯେମିତି ତୁମର କିଛି ମିଷ୍ଟେକ୍ ନ କର, ଠିକ୍ ଅଛି? କାହିଁକିନା ତୁମେ ଯଦି କିଛି ମିଷ୍ଟେକ୍ କରୁଛ ଆଉ ଫର୍ମକୁ ତୁମେ ଫିଲ୍ଅପ୍ କରିସାରିଛ, ହଁ, ତୁମକୁ ଏଡ଼ିଟ୍ କରିବାକୁ ତ ଅପସନ୍ ଦେବ ସତ, କିନ୍ତୁ ଏଡ଼ିଟ୍ କରିବା ଅପସନ୍ରେ ବି ତୁମକୁ ସେ ଏକ୍ସଟ୍ରା ଚାର୍ଜେସ୍ ବି କରିବ। ତ ସେଥିପାଇଁ କି ସେ ଏକ୍ସଟ୍ରା ଚାର୍ଜେସ୍ରୁ ବଞ୍ଚିବା ପାଇଁକି ତୁମକୁ ଫର୍ମ ଯେଉଁ ଫିଲ୍ଅପ୍ କରିବ, ସେ ଫର୍ମ ଫିଲ୍ଅପ୍ କଲାବେଳେ ଟିକେ କେୟାରଫୁଲି ଫର୍ମ ଫିଲ୍ଅପ୍ କରିବ, ଠିକ୍ ଅଛି? ଚାଲ, ଲେଟ୍ କରିବା, ଷ୍ଟାର୍ଟ କରିବା। ତ ଯଦି ଦେଖିବେ, ଠିକ୍ ଅଛି, ପ୍ରଥମେ ତୁମେ ଦେଖିଦିଅ, ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ପିଲେ 18/7 ଅଛି, ଠିକ୍ ଅଛି? ତ ଟାଇମ୍ ଆମ ହାତରେ ଅଛି। ତ 18/7 ଲାଷ୍ଟ ଡେଟ୍ ହେଇଛି। ତ ଆର ଭିତରେ ତୁମକୁ ଫର୍ମ ଫିଲ୍ଅପ୍ କରିବାର ଅଛି। ତ 23 ଜୁନ୍ରୁ ଷ୍ଟାର୍ଟ ହେଇଯାଇଛି, 18/7 ଲାଷ୍ଟ ଡେଟ୍ ଅଛି, ଠିକ୍ ଅଛି? ତ ତାପରେ ଯଦି ମୁଁ ଦେଖିବି ତାହେଲେ 18 ଜୁଲାଇ ମୋର ଲାଷ୍ଟ ଡେଟ୍ ଅଛି ଫର୍ମ ଫିଲ୍ଅପ୍ର। ଆର ଏକ୍ଜାମ୍ ଯଦି ଦେଖିବି ତାହେଲେ 8/9ରୁ 18/9 ଏକ୍ଜାମ୍ ଅଛି, ଠିକ୍ ଅଛି? ଆଉ ଆମେ ଯଦି ଦେଖିବା ତାହେଲେ 18/9ରେ ଆର ଏକ୍ଜାମ୍ ସରିଯିବ, 20ରୁ ତୁମର ଷ୍ଟାର୍ଟ ହେଇଯିବ, MTS start ହେଇଯିବ। 18ରେ ଆର CHSL ସରିବ, 20ରୁ MTS start ହେଉଛି। ହଉ, ତ ତାପରେ ଦେଖିବା କି କେଉଁ କେଉଁ ପୋଷ୍ଟ ପାଇଁ ଏକ୍ଜାମ୍ କରାଯାଉଛି ନା LDC, data entry operator ଆଉ data entry operator grade A, ଏଇ ତିନିଟା ପୋଷ୍ଟ ପାଇଁକି ଏକ୍ଜାମ୍ କରାଯାଉଛି, ଠିକ୍ ଅଛି? ଏହାର ପୋଷ୍ଟ ସଂଖ୍ୟା ଆମେ ଜାଣିଛେ କି 3131ଟା ପୋଷ୍ଟ ଅଛି ଆମର, ଠିକ୍ ଅଛି? 3131ଟା ପୋଷ୍ଟ ପାଇଁକି ଏହାର ଏକ୍ଜାମ୍ କରାଯାଉଛି। ଏକ୍ଜାମ୍ ପାଟର୍ନ ବି ତୁମକୁ ଜଣା ଅଛି କି ଟାୟାର 1 ଆଉ ଟାୟାର 2 ଏକ୍ଜାମ୍ ହୁଏ। ଟାୟାର 1 ମୋର କ୍ୱାଲିଫାଇଂ ନେଚର୍ ଥାଏ ଆଉ ଟାୟାର 2 ଯଦି ଦେଖିବେ, ଟାୟାର 2 ମାର୍କ ହିସାବରେ ତୁମକୁ ପୋଷ୍ଟିଂ ମିଳେ। ଏଜ୍ ଯଦି ଦେଖିବି ତାହେଲେ ଏଜ୍ ତୁମକୁ କେତେ ଏଜ୍ ଦରକାର ହେବେ କି ଏହା ପାଇଁ ତୁମେ ଯଦି ଦେଖିବି ତାହେଲେ 18ରୁ 27 ବର୍ଷ ପିଲା ଏଜ୍ ପିଲେ ଦରକାର ହେବା ପାଇଁ, ଠିକ୍ ଅଛି? ଏଜ୍ ରିଲାକ୍ସେସନ୍ ଆଜ୍ ପର୍ ଗଭର୍ଣ୍ଣମେଣ୍ଟରୁ ସେ ଏଜ୍ ରିଲାକ୍ସେସନ୍ ଅଛି ନାଇଁ। ତ ଇଏ ଥିଲା ଆପଣଙ୍କୁ ଗୋଟେ ଓଭରଭ୍ୟୁ କି SSC ଯେଉଁ ଏହାର ଏକ୍ଜାମ୍ ପାଟର୍ନ କ'ଣ ରହୁଛି, କ'ଣ ଇଏ ରହୁଛି। ତ ପିଲେ, ପ୍ରଥମେ ତୁମେ କ'ଣ କରିବ ନା ssc.gov.in, ଠିକ୍ ଅଛି? ୱେବସାଇଟ୍ ନାଁ ମନେ ରଖ ପିଲେ। ୱେବସାଇଟ୍ ନାଁ ହେଉଛି ssc.gov.in। ଏଇ ଯେଉଁ ୱେବସାଇଟ୍ ମୁଁ ନାଁ କହିଲି ତୁମକୁ, ସେଇ ୱେବସାଇଟ୍କି ତୁମକୁ ଯିବାର ଅଛି। ସେଇ ୱେବସାଇଟ୍ ଯାଇକରି, SSCର ଯେଉଁ ଫର୍ମ ଆପ୍ଲାଇ ଅଛି, ସେ ଫର୍ମ ଆପ୍ଲାଇର ତୁମେ ଯେଉଁ OTR ଅଛି, OTR ଉପରେ ତୁମେ କ୍ଲିକ୍ କରି ସେ ଯେଉଁ ରାଇଟ୍ ସାଇଡ଼୍ କର୍ଣ୍ଣର ତୁମେ ଦେଖିବ, ଏମିତି ଏଇ ଯେଉଁ ସାଇଟ୍ଟା ଖୋଲିବ, ଏମିତି ଗୋଟେ ତୁମକୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଠିକ୍ ଅଛି? ମୁଁ ଟିକେ ଜୁମ୍ କରିଦେଉଛି, ଯାହାଫଳରେ ତୁମକୁ ଟିକେ କ୍ଲିୟର ଦେଖାଯିବ ଆହୁରି। ଏମିତି ତୁମେ ଯେତେବେଳେ ଓପନ୍ କରିବ, ତ ଓପନ୍ କଲା ପରେ SSCର ୱେବସାଇଟ୍ ଓପନ୍ କଲା ପରେ SSC staff selection commission ଯେଉଁଟା ଲେଖିଛି, ତ ରାଇଟ୍ ସାଇଡ଼୍ କର୍ଣ୍ଣର ତୁମେ ଦେଖିବ ଲେଖା ହେଇଛି ଲଗ୍ଇନ୍ ଆଉ ରେଜିଷ୍ଟର ଲେଖା ହେଇଛି, ଠିକ୍ ଅଛି? I think it is visible. Okay, ତ ଯେଉଁ ଲଗ୍ଇନ୍ ଆଉ ରେଜିଷ୍ଟର ଲେଖା ହେଇଛି, ସେ ଲଗ୍ଇନ୍ ଆଉ ରେଜିଷ୍ଟର ଉପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। କ୍ୟାଣ୍ଡିଡେଟ୍ ଆଡ଼ମିନ୍ ଥିବ ସେଠି, ଏଠି ୟୁଜର ନେମ୍, ପାସୱାର୍ଡ଼, କ୍ୟାପଚା ଦେଇଥିବ, ଏଠି ଫିଲ୍ଅପ୍ କରିବାର ଅଛି। ତୁମେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଉଛ ତାହେଲେ ୟାକୁ ଫିଲ୍ଅପ୍ କରିବ ନାହିଁ, କାରଣ ତୁମ ପାଖରେ ରେଜିଷ୍ଟ୍ରେସନ୍ ପାସୱାର୍ଡ଼ ନାହିଁ। ଯଦି ତୁମେ ଆଗରୁ ୟାକୁ ଏକ୍ଜାମ୍ ଦେଇଛ SSCର, ତାହେଲେ ତୁମେ ୟାକୁ ତୁମ ପାଖେ ୟୁଜର ନେମ୍ ପାସୱାର୍ଡ଼ ଥିବ, ତୁମେ ତାକୁ ଫିଲ୍ଅପ୍ କରିପାରିବ, ଠିକ୍ ଅଛି? ଆଉ ଯଦି ତୁମେ ଆଗରୁ ଏକ୍ଜାମ୍ ଦେଇନ, ପ୍ରଥମ ଥର ପାଇଁ ତୁମେ ଏକ୍ଜାମ୍ ଦେଉଛ, ତାହେଲେ ପ୍ରଥମ ଥର ପାଇଁ ତୁମେ ଏକ୍ଜାମ୍ ଯଦି ଦେଉଛ ତାହେଲେ ତୁମେ କ'ଣ ନା ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବ, ଠିକ୍ ଅଛି? ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ଏଠି ଯଦି ନ୍ୟୁ ୟୁଜର୍ ଲେଖିଛ ତାହେଲେ ଏଠି ରେଜିଷ୍ଟ୍ରେସନ୍ ଉପରେ, ରେଜିଷ୍ଟର ନାଁ ଉପରେ କ୍ଲିକ୍ କରିବ। ନ୍ୟୁ ୟୁଜର୍ ସାଇଡ଼୍ରେ ଯେଉଁ ରେଜିଷ୍ଟର ନାଁ ଲେଖା ହେଇଛି, କାରଣ ତୁମେ ପ୍ରଥମ ଥର ଏକ୍ଜାମ୍ ଦେଉଛ, ତ ରେଜିଷ୍ଟର ନାଁ ଉପରେ କ୍ଲିକ୍ କରିବ। ତ ରେଜିଷ୍ଟର ନାଁ ଉପରେ ତୁମେ କ୍ଲିକ୍ କଲା ପରେ, ତୁମ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଠିକ୍ ଅଛି? ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଯେଉଁଟାକି ଲେଖା ହେଇଥିବ ଏଠି ପର୍ସନାଲ୍ ଡିଟେଲ୍ସ, ଠିକ୍ ଅଛି? ମୁଁ ଆଉ ଟିକେ ଜୁମ୍ କରିଦେଉଛି। ପର୍ସନାଲ୍ ଡିଟେଲ୍ ଲେଖା ହେଇଥିବ, ପାସୱାର୍ଡ଼ କ୍ରିଏସନ୍ ଥିବ, ଆଡ଼ିସନାଲ୍ ଡିଟେଲ୍ ଥିବ ଆଉ ଡିକ୍ଲାରେସନ୍ ଲେଖା ହେଇଥିବ ଏମିତିଆ, ଠିକ୍ ଅଛି? ତ ତୁମେ କ'ଣ କରିବ ନା ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। ତୁମେ ଏଇ ଚାରିଟା ଷ୍ଟେପ୍ ଦେଇ ତୁମକୁ ଯିବାର ଅଛି, ଠିକ୍ ଅଛି? ତ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ତୁମେ ଏଠି ଦେଖ, ତ ଷ୍ଟାଫ୍ ସିଲେକ୍ସନ୍ କମିଶନ, ତ ଏଇଟା ଆସିଲା ପର୍ସନାଲ୍ ଡିଟେଲ୍। ପର୍ସନାଲ୍ ଡିଟେଲ୍ରେ ମୁଁ ତୁମକୁ କହୁଛି, ପ୍ରଥମ ପଏଣ୍ଟ ଲେଖା ହେଇଛି "Do you have Aadhaar card?" Yes ମାରିବ। ୟେସ୍ ମାରିକି ଆଧାର କାର୍ଡ଼ ଡିଟେଲ୍ ଏଠି ଦେବ। ଆଧାର କାର୍ଡ଼ ଡିଟେଲ୍ ଦେଲା ପରେ ତୁମକୁ ଗୋଟେ OTP ଆସିବ, ଠିକ୍ ଅଛି? ସେ OTPଟା ତୁମେ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତ ଭେରିଫାଏ ଆଧାର ଡିଟେଲ୍, ତ ଆଧାର ଡିଟେଲ୍ ପୁଣି ଏଠି, ସରି, ଆଧାର ଡିଟେଲ୍ ପ୍ରଥମେ ଯେଉଁ ଫାଷ୍ଟ ଲେଖା ହେଇଛି ଏଣ୍ଟର your Aadhaar detail, ତୁମେ ଆଧାର ଡିଟେଲ୍, ଆଧାର ID, ଆଧାର କାର୍ଡ଼ ନମ୍ବରଟା ଦେବ। ସେକେଣ୍ଡ ଆଉ ଥରେ ସେ ଆଧାର କାର୍ଡ଼ ନମ୍ବରଟା ଦେବ। ଏଥର ଆଧାର କାର୍ଡ଼ ନମ୍ବରଟା ଦେବ। ଆଧାର କାର୍ଡ଼ ନମ୍ବର ପରେ ଏଠି ଗୋଟେ I consent ପାଖରେ ଗୋଟେ ଗୋଲ ହେଇକି ଗୋଟେ ବକ୍ସ ଅଛି, ଠିକ୍ ଅଛି? ସେ ବକ୍ସରେ ତୁମେ ଟିକ୍ ମାରିବ। ସେଠି ଟିକ୍ ମାରି ସାରିଲା ପରେ, ଠିକ୍ ଅଛି, ଏଠି ତୁମେ ସିଲେକ୍ଟ କରିବ। ଏଟାକୁ ସିଲେକ୍ଟ କଲେ ସେ ଅଟୋମେଟିକ୍ ଏଠି ଟିକ୍ ହେଇଯିବ, ଏମିତି ଟିକ୍ ହେଇଯିବ ଗୋଟେ। ଟିକ୍ ହେଇଗଲା ପରେ ତୁମକୁ ଗୋଟେ OTP ପଳେଇ ଆସିବ, ଠିକ୍ ଅଛି? ତୁମ ମୋବାଇଲକୁ ଗୋଟେ OTP ପଳେଇ ଆସିବ ଆଉ ଏଠି ଅଟୋମେଟିକ୍ ଗୋଟେ ବକ୍ସ କ୍ରିଏଟ୍ ହେଇଯିବ। ଏଠି ସେଣ୍ଡ OTP ଲେଖା ହେଇଛି, ସେଣ୍ଡ OTP ପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଗୋଟେ ବକ୍ସ ଅଟୋମେଟିକ୍ ଓପନ୍ ହେଇଯିବ। ଏଠି ସେଣ୍ଡ OTP ଅଛି। ସେଣ୍ଡ OTP click କଲା ପରେ ବକ୍ସ ଓପନ୍ ହେବ। ସେଇ ବକ୍ସରେ ତୁମକୁ ସେ ଯେଉଁ OTPଟା ଆସିବ ତୁମ ମୋବାଇଲ ନମ୍ବରକୁ, କାରଣ ଆଧାର ସାଙ୍ଗେ ମୋବାଇଲ ନମ୍ବର ତୁମର ଲିଙ୍କ୍ ଥିବ, ତ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟା ତୁମେ ଏଠି ଫିଲ୍ଅପ୍ କରିବ, ଠିକ୍ ଅଛି? ଦୁଇଥର ଫିଲ୍ଅପ୍ କରିବାକୁ ପଚାରିବ, ତ ଦୁଇଥର ଫିଲ୍ଅପ୍ କରିଦେବ ଏଠି। ତ ଫିଲ୍ଅପ୍ କରିସାରିଲା ପରେ ତାପର ଷ୍ଟେପ୍ରେ ତୁମ କ୍ୟାଣ୍ଡିଡେଟ୍ ନେମ୍ ଲେଖିବ, ଠିକ୍ ଅଛି? ତାପରେ ହଁ, ଲେଖି ସାରିଲା ପରେ ଲେଖିବ କି ଆଧାର ଭେରିଫାଏଡ଼୍ ବୋଲି ସେ ଗୋଟେ ପପ୍ ଅପ୍ ସ୍କ୍ରିନ୍ ହେଇକି ଆସିବ ଆଧାର ଭେରିଫାଏଡ଼୍ ବୋଲି।
ତାପରେ କ୍ୟାଣ୍ଡିଡେଟ୍ର ନେମ୍ ତୁମେ ଲେଖିବ, ଯାହା ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଅଛି। ଓକେ, ତାପରେ ତୁମେ ଭେରିଫାଏ କ୍ୟାଣ୍ଡିଡେଟ୍ ନେମ୍ ଯାହା ସେଇଟା ଆଉଥରେ ପୁଣି ରିଟାଇପ୍ କରିବ। ଓକେ, ତାପରେ ତୁମେ ପଚାରିବ କି have you ever change your name? ତୁମେ ତୁମ ନାଁ କେବେ ଲାଇଫ୍ରେ ଚେଞ୍ଜ କରିଛ କି? ଆଗରୁ ତୁମ ନାଁ, ଓକେ, ହରି ଥିଲା, ତାପରେ ତୁମେ ତାକୁ ରାମ କରିଦେଇଛ କି? ଯଦି ହଁ କରିଛ, ତାହେଲେ ୟେସ୍ ମାରିକି ଲେଖିବ। ଯଦି ନା, ତାହେଲେ ନୋ ମାରିଦେବ। ଓକେ, ତାପରେ ନ୍ୟୁ ନେମ୍, ଓକେ, ଯେଉଁ ନୂଆ ନେମ୍ ତୁମେ ଥିବ ତାକୁ ଲେଖିବ। ବଟ୍ ଯଦି ସେମିତି କିଛି ନାହିଁ, ତାହେଲେ ଛାଡ଼ିଦିଅ। ଓକେ, ନୋ ମାରିଦିଅ। ଏଗୁଡ଼ା ସବୁ ଏମିତି, ଓକେ, ଇନଭିଜିବୁଲ୍ ହେଇଯିବ। ଓକେ, ମାନେ ସିଲେକ୍ଟ କରିବାକୁ ମାଗିବନି। ଜେଣ୍ଡର ଯଦି ଦେଖିବ, ତ ତୁମେ ଜେଣ୍ଡର ହିସାବରେ ତୁମେ ଦେବ, ମେଲ୍ କିମ୍ବା ଫିମେଲ୍ ଯାହା ବି ଥିବ ସେଇ ହିସାବରେ ଦେବ। ଭେରିଫାଏ ଜେଣ୍ଡର ଦେବ, ଠିକ୍ ଅଛି। ଉପରେ ମେଲ୍ ଦେଇକି ତଳେ ଫିମେଲ୍ କରିଦେବନି। ଉପରେ ମେଲ୍ ଦେବ, ତଳେ ବି ମେଲ୍ ଦେବ। ଉପରେ ଫିମେଲ୍ ଦେଲେ ତଳେ ବି ଫିମେଲ୍ ଦେବ। ତୁମ ଡେଟ୍ ଅଫ୍ ବାର୍ଥ ଯାହା ଥିବ, ତୁମ ସାର୍ଟିଫିକେଟ୍ ହିସାବରେ ସେଇଟା ମେନସନ୍ କରିବ। ଡେଟ୍ ଅଫ୍ ବାର୍ଥକୁ କନଫର୍ମ କରିବ। ବାପାଙ୍କ ନାଁ କନଫର୍ମ କରିବ। ଥରେ ଦୁଇଥର ଲେଖାଏଁ ଟାଇପ୍ କରିବାକୁ ପଡ଼ିବ। ସେମିତି ମାଆଙ୍କ ନାଁ ବି ଦୁଇଥର ଲେଖାଏଁ ଟାଇପ୍ କରିବାକୁ ପଡ଼ିବ। 10th ବୋର୍ଡ଼ରେ ଯେଉଁ ଏଜୁକେସନ୍ ତୁମ ବୋର୍ଡ଼ ଅଛି, ସେ ଏଜୁକେସନ୍ ବୋର୍ଡ଼ରେ, ଓକେ, ତୁମର ମାଟ୍ରିକୁଲେସନ୍ ଯେଉଁ 10th board ଥିଲା, ସେ 10th board କେଉଁଟା ଥିଲା, ଠିକ୍ ଅଛି। ତୁମର ସି ମାନେ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଥିଲା କିମ୍ବା ଆଉ କେଉଁ ବୋର୍ଡ଼ରୁ ତୁମେ ବିଲଙ୍ଗ କରୁଥିଲ। ଯଦି ଓଡ଼ିଆ ମିଡ଼ିୟମରୁ ବିଲଙ୍ଗ କରୁଥିଲ, ତାହେଲେ Board of Secondary Education BSE ତୁମେ ସିଲେକ୍ଟ କରିପାରିବ ଓଡ଼ିଶା। ଓକେ, ତାକୁ ଏଠି କନଫର୍ମ କରିବ। ଆଉ ତାର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ରୋଲ୍ ନମ୍ବର ଏଠି ମେନସନ୍ କରିବ। ତାପରେ ରୋଲ୍ ନମ୍ବରକୁ ଭେରିଫାଇ କରିବ। କେଉଁ ବର୍ଷ ପାସ୍ କରିଥିଲ, ସେଇଟା ଇୟର୍ଟା ଏଠି ମେନସନ୍ କରିବ। ଓକେ, ଏଠି ସେଠି ଆସିଲା ପରେ ଏଠି ରାଇଟ୍ ସାଇଡ଼୍ ଯେଉଁ କର୍ଣ୍ଣର ଅଛି, କର୍ଣ୍ଣରରେ ତୁମେ ଏଠି ଟିକ୍ କରିଦେଲା ପରେ ସେ ଇୟର୍ ଗୁଡ଼ାକ ସବୁ ଦେଖେଇଦେବ, ଠିକ୍ ଅଛି। ତୁମେ ସେଇଥିରୁ ସିଲେକ୍ଟ କରିବ ଇୟର୍ କ'ଣ ହେବ ଏଠି। ଓକେ, ତ ଇୟର୍ ଅଫ୍ ପାସିଂ ତୁମେ ଏଠି ଲେଖିପାରିବ। ଓକେ, କେଉଁ କେଉଁ ବର୍ଷ ପାସ୍ କରି ସେଇଟା ବି ଲେଖିପାରିବ। ତୁମର ହାଏଷ୍ଟ ଲେବୁଲ୍ ଅଫ୍ କ୍ୱାଲିଫିକେସନ୍ କ'ଣ, ଠିକ୍ ଅଛି, ତୁମର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ ତା ପାଇଁ ଲାଗିବ। ଦେଖ ପିଲେ, ତୁମେ CHSL ପାଇଁ ଫର୍ମ ଫିଲ୍ଅପ୍ କରୁଛ। ତ CHSL ପାଇଁ ଯେହେତୁ ଫର୍ମ ଫିଲ୍ଅପ୍ କରୁଛ, ତ ତୁମର ଆ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ +2 ଦରକାର। କିନ୍ତୁ ତୁମେ ଯଦି +3 ପାସ୍ କରିସାରିଛ କି PG pass କରିସାରିଛ, ତୁମେ ଯାହା ପାସ୍ କରିଛ ସେଇଟା ମେନସନ୍ କରିବ। ତୁମେ +2 ଆ ପାଇଁ ରିକ୍ୱାରମେଣ୍ଟ +2, ତା ମାନେ ନୁହେଁ କି ତୁମେ +2 ହିଁ ଖାଲି ଲେଖିବ କି ମୁଁ +2 ପାସ୍ କରିଛି ବୋଲି। ହଁ, ତୁମେ ଯଦି +3 ପାସ୍ କରିଛ, ତାହେଲେ ଲେଖିବ +3 ପାସ୍ କରିଛି ଗ୍ରାଜୁଏସନ୍ ବୋଲି। ତୁମେ ଯଦି PG କରୁଛ, ତାହେଲେ ଲେଖିବ କି PG pass, PG ନୁହଁ, PG କରୁଛ ଯଦି ତାହେଲେ +3 ଲେଖିବ। ଯେଉଁଟା ତୁମେ କଣ୍ଟିନ୍ୟୁ କରୁଛ ତା ପ୍ରିଭିୟସଟା ଲେଖିବ। ମାନେ ଅଲରେଡ଼ି ପାସ୍ ହେଇସାରିଛ ମାନେ ସେଇଟା ଲେଖିବ। ବୁଝିପାରିଲେ ମୋ କଥା? ଯଦି ତୁମେ +2 ଏବେ ପାସ୍ କରିକି ତୁମେ ଏବେ +3 ସେକେଣ୍ଡ ଇୟର୍ରେ ଅଛ, ତାହେଲେ ବି ତୁମେ ଏଲିଜିବୁଲ୍ ହେବ। +3 ଫାର୍ଷ୍ଟ ଇୟର୍ ଏଲିଜିବୁଲ୍ ହେବ। କିନ୍ତୁ ତୁମେ ହାଏଷ୍ଟ କ୍ୱାଲିଫିକେସନ୍ ଲେଖିବ +2 ବୋଲି। ଯେଉଁଟା ତୁମେ ପାସ୍ କରିଛ, ସେଇଟା ହେଲା ତୁମର ହାଏଷ୍ଟ କ୍ୱାଲିଫିକେସନ୍, ଠିକ୍ ଅଛି। ତ ସେଇ ହିସାବରେ ଦେଖିଲେ ହାଏଷ୍ଟ କ୍ୱାଲିଫିକେସନ୍ ତୁମେ ତୁମର ଯାହା କରିଛ ସେଇଟା ହିଁ ତୁମେ ମେନସନ୍ କରିବ, ଠିକ୍ ଅଛି। +2 ଏଟା ମାଗିଛି, +2 ପାସ୍ ପିଲା ହିଁ ଆପ୍ଲାଏ କରିପାରିବେ। ତାମାନେ ତୁମେ ହାଏଷ୍ଟ କ୍ୱାଲିଫିକେସନ୍ +2 ରଖିବନି, ଠିକ୍ ଅଛି। ଯାହା ତୁମେ ପାସ୍ କରିଛ ସେୟା ଲେଖିବ। ଯଦି ହଁ ତୁମେ +2 ପାସ୍ କରିଛ, ତାହେଲେ +2 ଖାଲି ଲେଖିବ। +3 ପଢ଼ିନ, ତାହେଲେ +2 ଲେଖିବ। ଯଦି +3 ପଢ଼ିଥିବ, ତାହେଲେ +3 ଲେଖିବ। ଚାଲ, ତ କ୍ୟାଣ୍ଡିଡେଟ୍ସ ମୋବାଇଲ୍ ନମ୍ବର, ତୁମେ ଏଠି ମୋବାଇଲ୍ ନମ୍ବର ଦେବ। ଆଉ ଗୋଟେ ଲେଖିଲା କ୍ୟାଣ୍ଡିଡେଟ୍ସ ଇମେଲ୍ ID। ଏ ଯେଉଁ ମୋବାଇଲ୍ ନମ୍ବର ଆଉ ଇମେଲ୍ ID, ଏତକୁ ପିଲେ ଚେଞ୍ଜ କରିବ ନାହିଁ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ, ଠିକ୍ ଅଛି। କାରଣ ତୁମକୁ ଏଇଥିରେ ମୋବାଇଲ୍ ନମ୍ବର ଆଉ ମେଲ୍ ଆଇଡ଼ିରେ ତୁମକୁ ଭିନ୍ନ ଭିନ୍ନ ପ୍ରକାର ନୋଟିଫିକେସନ୍ ସବୁ ଆସିବ, କେବେ ଏକ୍ଜାମ୍ ହେବ, ତୁମ ଆଡ଼ମିଟ୍ କାର୍ଡ଼ର ଇନଫର୍ମେସନ୍ ଆସିବ, ଠିକ୍ ଅଛି। ତୁମ ଏକ୍ଜାମ୍ର ଡେଟ୍ର ଇନଫର୍ମେସନ୍ ଆସିବ। ତ ସେଥିପାଇଁ ମେଲ୍ ID ଆଉ ମୋବାଇଲ୍ ନମ୍ବରକୁ ଚେଞ୍ଜ କରିବ ନାହିଁ, ତାକୁ ରଖିଥିବ। ଓକେ, ତାପରେ ଏଠି ଯେଉଁ ମୋବାଇଲ୍ ନମ୍ବର ଦେବ, ମୋବାଇଲ୍ ନମ୍ବର ଦେଲା ପରେ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ତ ମୋବାଇଲ୍ ନମ୍ବର ଏଠି ଭେରିଫାଇ କରିଦେବ, ଠିକ୍ ଅଛି। ସେମିତି ଇମେଲ୍ ID ଦେଲେ ଇମେଲ୍ ID କି ନହେଲେ ଗୋଟେ OTP ଆସିବ, ତ ଇମେଲ୍ ID କି ସେମିତି ଭେରିଫାଇ କରିଦେବ। ଓକେ, ତାପରେ ଏଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବ। ତ ସବୁ ଷ୍ଟେପ୍ ସରିଲା ପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରୁଥିବ। ତାପରେ କଥା ଆଗକୁ ମାନେ ସେ ଇଏ ଆଗକୁ ସେସନ୍ ଆଗକୁ ଆଗକୁ ଯିବ। ତାପରେ ଯଦି ମୁଁ ଦେଖିବି, ଓକେ, ତାପରେ ତୁମର ଏଇ ହିସାବରେ ତୁମର ଯଦି ଦେଖିବ, ତାହେଲେ ତୁମର ପର୍ସନାଲ୍ ଡିଟେଲ୍ ତୁମର, ଓକେ, ପର୍ସନାଲ୍ ଡିଟେଲ୍ ତୁମର ଯଦି ଦେଖିବ, ତ ପର୍ସନାଲ୍ ଡିଟେଲ୍ ଏମିତି ତୁମର ଫିଲ୍ଅପ୍ କରିବାର ଅଛି। ତ do have, ତାପରେ ପର୍ସନାଲ୍ ଡିଟେଲ୍ ତୁମେ ଲେଖିଲ do have Aadhaar card? Okay, ଗୋଟେ ଥର ପର୍ସନାଲ୍ ଡିଟେଲ୍ ସରିଲା, ପୁଣି ଆଉ ଥରେ ପର୍ସନାଲ୍ ଡିଟେଲ୍ ଅଛି, ଠିକ୍ ଅଛି। ତ do have Aadhaar card? Okay, yes ମାରିଲ। ତ ୟେସ୍ ମାରିଲା ପରେ please upload name proof. Okay, Aadhaar card ହଉ, I card ହଉ, ଓକେ, ଭୋଟର ID ହଉ, ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଏଗୁଡ଼ା ଯଦି ତୁମ ପାଖେ କିଛି ଅଛି, ତାହେଲେ ତାକୁ ତୁମେ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଓକେ, ତ ଡେଟ୍ ଅଫ୍ ବାର୍ଥ ପାଇଁକି ସେ ପଚାରିଛି ସ୍କୁଲ ବାର୍ଥ ସାର୍ଟିଫିକେଟ୍ କିମ୍ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍। ଓକେ, ତ ସେଠି ତୁମକୁ କିଛି ଗୋଟେ ଡେଟ୍ ଅଫ୍ ବାର୍ଥ ପାଇଁ କିଛି ଗୋଟେ ଅପଲୋଡ଼ କରିବାକୁ ପଡ଼ିବ ପ୍ରୁଫ୍ ହିସାବରେ। ଓକେ, ତାପରେ ସେ କହିଛି କି please upload address proof. ତ ଆଡ୍ରେସ୍ ପ୍ରୁଫ୍ ହିସାବରେ ତୁମେ ଯଦି ଦେଖିବ, ତାହେଲେ ଆଧାର କାର୍ଡ଼, ଭୋଟର I card କି ଡ୍ରାଇଭିଂ ଲାଇସେନ୍ସ କି ବ୍ୟାଙ୍କ ଷ୍ଟେଟମେଣ୍ଟ ଅପଲୋଡ଼ କରିବ। ଓକେ, ପ୍ଲିଜ୍ ଅପଲୋଡ଼ ଫଟୋ କଥା କହିଛି। ତ ଫଟୋ କଥା ଯଦି ତୁମେ କହିବ, ତାହେଲେ ଫଟୋ ଏଠି ଅପଲୋଡ଼ କରିବାର ଅଛି। Please upload gender proof. Gender proof ପାଇଁକି ଆଧାର କାର୍ଡ଼, ଭୋଟର I card ତୁମେ ହେଲେ ଚଳିବ। ଓକେ, ତାହେଲେ କ୍ୟାଣ୍ଡିଡେଟ୍ ନେମ୍ ଯଦି ଦେଖିବେ, ତାହେଲେ ଏଠି କ୍ୟାଣ୍ଡିଡେଟ୍ର ନେମ୍ ମେନସନ୍ କରିବ। ଏଠି ଭେରିଫାଏ କରିବ କ୍ୟାଣ୍ଡିଡେଟ୍ ନେମ୍କୁ। ତୁମେ ଯଦି ନାଁ ଚେଞ୍ଜ କରିଛ, ସେଟା ଯେଉଁଟା ଏବେ ଜଷ୍ଟ ଆମେ ଦେଖୁଥିଲେ, ତ ଏଠି ନାଁ ଚେଞ୍ଜ କରିବ, ଏଠି ନୋ ଲେଖିଲ। ଓକେ, ଜେଣ୍ଡର ତୁମେ ମେଲ୍ ଲେଖିଲ। ଡେଟ୍ ଅଫ୍ ବାର୍ଥ ଯଦି ତୁମେ ଡେଟ୍ ଅଫ୍ ବାର୍ଥ ଏଠି ଲେଖିଲ, ଫାଦର ନେମ୍ ଲେଖିଲ, ମଦର ନେମ୍ ଲେଖିଲ, ମାଟ୍ରିକୁଲେସନ୍ରେ ତୁମର, ଓକେ, ମାଟ୍ରିକୁଲେସନ୍ ତୁମେ ଏଠି ବୋର୍ଡ଼ କେଉଁ ବୋର୍ଡ଼ ଥିଲା ସେଠୁ ବିଲଙ୍ଗ କର ସେଇଟା ଲେଖିଲ। ରୋଲ୍ ନମ୍ବର ଏଠି ଲେଖିଲ, କେଉଁ ଇୟର୍ ପାସିଂ ହେଲା ସେଇଟା ଲେଖିଲ, ହାଏଷ୍ଟ କ୍ୱାଲିଫିକେସନ୍ ତୁମର ଏବେ ଜଷ୍ଟ ଡିସ୍କସ୍ କଲି ସେଇଟା ଲେଖିଲ, mobile number, mail ID verify କରିଦେଲ।
ଠିକ୍ ଅଛି। ତ ଭେରିଫାଏ କରିସାରିଲା ପରେ, ତାହେଲେ ସବୁ କଥା ସରିଲା ପରେ ତୁମକୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ତୁମର ଅଟୋମେଟିକ୍ ଏଠି କ୍ରିଏଟ୍ ହେଇଯିବ। ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ନମ୍ବର କ୍ରିଏଟ୍ ହେଇଯିବ ଆଉ ତୁମ ମୋବାଇଲକି ଏଇ ରେଜିଷ୍ଟ୍ରେସନ୍ ନମ୍ବରଟା ପଳେଇବ, ତା ସହିତ ଗୋଟେ ପାସୱାର୍ଡ଼ ବି ଯିବ। ଏ ରେଜିଷ୍ଟ୍ରେସନ୍ ନମ୍ବର ସହିତ ଗୋଟେ ପାସୱାର୍ଡ଼ ବି ତୁମ ମୋବାଇଲକି ଯିବ। ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ପାସୱାର୍ଡ଼ ଗଲା, ସେ ପାସୱାର୍ଡ଼କୁ ଓଲ୍ଡ ପାସୱାର୍ଡ଼ ବୋଲି କୁହାଯିବ। ଓକେ, ତାପର ଷ୍ଟେପ୍ରେ ତୁମର ହେଉଛି ପାସୱାର୍ଡ଼ କ୍ରିଏସନ୍। ଠିକ୍ ଅଛି। ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତୁମର କ'ଣ କରିବ ନା ତୁମର ଆସିବ ପାସୱାର୍ଡ଼ କ୍ରିଏସନ୍। ତ ସେଟ୍ ନୂଆ ପାସୱାର୍ଡ଼ କ୍ରିଏସନ୍। ତ ନୂଆ ପାସୱାର୍ଡ଼ କେମିତି କ୍ରିଏଟ୍ କରିବ, ମୁଁ ଟିକେ ଜୁମ୍ କରିଦେଉଛି, ତୁମକୁ ଦେଖିବାକୁ ସୁବିଧା ହେବ। ଓକେ, ତ ରେଜିଷ୍ଟ୍ରେସନ୍ ନମ୍ବର ପାଇଲ, ଏ ଯେଉଁ ପାସୱାର୍ଡ଼ ହେଲା, ତ ମୋବାଇଲ ଗୋଟେ ପାସୱାର୍ଡ଼ ଯାଇଥିବ, ସେଇଟା ହେଲା ଓଲ୍ଡ ପାସୱାର୍ଡ଼। ସେ ପାସୱାର୍ଡ଼ଟା ଏଠି ଏଣ୍ଟ୍ରି କରିବ। ତାପରେ ତୁମେ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବ। ଏ ଯେଉଁ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବ, ସେ ନୂଆ ପାସୱାର୍ଡ଼ଟା 8 ଡିଜିଟ୍ ନମ୍ବର ହେଇଥିବ। ଠିକ୍ ଅଛି। ମାନେ ମୁଁ ତୁମକୁ କହୁଛି, ସପୋଜ୍ ମୋ ନାଁ ହେଉଛି ଅମିୟ, ତ ମୁଁ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରୁଛି। ଏ ହେଲା ମୋର କ୍ୟାପିଟାଲ ଲେଟର୍ ଫାଷ୍ଟ ଗୋଟେ ରହିବ। ଠିକ୍ ଅଛି। ତାପରେ ସବୁ ସ୍ମଲ୍ ଲେଟର୍ ରଖିଲି, AMIYA small letter ରହିଲା। ଓକେ, ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ରହିଲା, @ ରହିଲା। ଓକେ, ତ ସପୋଜ୍ ମୁଁ ତୁମ ଦେହରେ ମୋ ଫୋନ୍ ନମ୍ବର ଲାଷ୍ଟ ଚାରିଟା ଡିଜିଟ୍ ରଖିଦେଲି, 1108। ଓକେ, ତ ଏଇଟା ହେଲା ମୋର ପାସୱାର୍ଡ଼। ତ ମିନିମମ୍ ଯଦି ଦେଖିବି, ତାହେଲେ ମିନିମମ୍ ଆଠଟା ଲେଟର୍ ହେଇଥିବା ଦେହରେ। ଓକେ, ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଥିବ, ନମ୍ବର ଥିବ, କ୍ୟାପିଟାଲ ଲେଟର୍ ଥିବ, ସ୍ମଲ୍ ଲେଟର୍ ଥିବ, ଏମିତି କରିକି ତୁମେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବ। ଠିକ୍ ଅଛି। ତ ନୂଆ ପାସୱାର୍ଡ଼ ଦେଲ ଆଉ ସେ ପାସୱାର୍ଡ଼କୁ ନୋଟ୍ ଡାଉନ୍ କରି ରଖିବ ତୁମ ଖାତାରେ, ଯେଉଁଠି ଗୋଟେ ପେପର କପି ଅଛି, ପେପର କପିରେ ନୋଟ୍ ଡାଉନ୍ କରି ରଖିବ ଏଇ ପାସୱାର୍ଡ଼କୁ। ଠିକ୍ ଅଛି। ତ ପାସୱାର୍ଡ଼କୁ ଯେତେବେଳେ କପି କରି ରଖିଲେ, ତାପରେ ସେ ଯେଉଁ ପାସୱାର୍ଡ଼ ତୁମେ ଦେଲ, ସେ ପାସୱାର୍ଡ଼ଟା ଏଠି ଏଣ୍ଟ୍ରି କରିବ। ତାପରେ ସିକ୍ୟୁରିଟି କୋଶ୍ଚିନ୍ ସେ ପଚାରିବ। ସିକ୍ୟୁରିଟି କୋଶ୍ଚିନ୍ ହିସାବରେ ତୁମେ କିଛି ବି ସିକ୍ୟୁରିଟି କୋଶ୍ଚିନ୍ ତୁମେ ଦେଇପାରିବ। ଠିକ୍ ଅଛି। ମୋତେ କେଉଁ ଜାଗାକୁ ବୁଲିବାକୁ ଭଲ ଲାଗେ, ଠିକ୍ ଅଛି, ତୁମର ଫାଷ୍ଟ ନାଁ କ'ଣ, ଏଇ ଯେଉଁ ପିଲାଦିନର ନାଁ କ'ଣ ଥିଲା, ବା ତୁମ ଫେଭରେଟ୍ ଗେମ୍ କ'ଣ, ଫେଭରେଟ୍ ମୁଭି କ୍ୟାରେକ୍ଟର କିଏ, ତ ଏମିତି ସବୁ କିଛି ନା କିଛି ଗୋଟେ କୋଶ୍ଚିନ୍ ପଚାରିଥିବ। ତ ସେ କୋଶ୍ଚିନ୍ ତୁମେ ସିଲେକ୍ଟ କରିବ ଆଉ ତାର ଏଠି ଆନ୍ସର୍ ଦେବ ଆଉ ସେଟାକୁ ତୁମେ ନୋଟ୍ ଡାଉନ୍ କରି ରଖିଥିବ। ଫର୍ଦର ସେଟା ସିକ୍ୟୁରିଟି ପର୍ପଜ୍ ପାଇଁ ଦରକାର ପଡ଼ିବ। ଦୁଇଟା କୋଶ୍ଚିନ୍ ଦେଇଥିବ, ତାକୁ ତୁମେ ଇଏ କରିବ। ତାପରେ ସରିଲା ପରେ ତୁମେ ଏଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବ। ରାଇଟ୍ ସାଇଡ଼୍ ଅଛି ସେଭ୍ ନେକ୍ସଟ, ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବ। ତ ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ତୁମର ପାସୱାର୍ଡ଼ କ୍ରିଏସନ୍ ପ୍ରୋସେସ୍ ସରିଗଲା। ତାପରେ ଆଡ଼ିସନାଲ୍ ଇନଫର୍ମେସନ୍, ଯେଉଁଠି ତୁମେ ତାର ନ୍ୟାସନାଲିଟି, ଆଡ୍ରେସ୍, ଏଜୁକେସନ୍ କ୍ୱାଲିଫିକେସନ୍ ଏଇ ବିଷୟରେ ମେନସନ୍ କରିବ ତୁମର ନେକ୍ସଟ ଷ୍ଟେପ୍ରେ। ତ ଏଠି କ'ଣ କରିବ ନା ତୁମେ ତୁମ କ୍ୟାଟେଗୋରୀ ଫିଲ୍ଅପ୍ କରିବ। ଜେନେରାଲରୁ ବିଲଙ୍ଗ କରୁଥିଲେ ଜେନେରାଲି, EWSରୁ ବିଲଙ୍ଗ କରୁଥିଲେ EWS, କି SCରୁ ବିଲଙ୍ଗ କରୁଥିଲେ SC, ST, ଏମିତି ସବୁ ଫିଲ୍ଅପ୍ କରିବ। ନ୍ୟାସନାଲିଟି କହିଲେ ସିଟିଜେନ୍ କହିବ। Contact detail for other nationals, ଠିକ୍ ଅଛି। ଯଦି ଅଦର ନ୍ୟାସନାଲ୍ ଥିବ ତାହେଲେ ତାକୁ ଅଦର ଫିଲ୍ଅପ୍ କରିବ। ମୋତେ ଲାଗୁନି ତୁମେ ଅଦର ନ୍ୟାସନାଲ୍ରୁ ବିଲଙ୍ଗ କରୁଥିବ, ତୁମେ ସବୁ ଇଣ୍ଡିଆରୁ ହିଁ ବିଲଙ୍ଗ କରୁଛ। ତାପରେ ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ତୁମ ବଡ଼ିରେ କ'ଣ ଆଇଡେଣ୍ଟିଫିକେସନ୍ ମାର୍କ ଅଛି ଯେଉଁଟାକି ଭିଜିବୁଲ୍ ହେଉଛି। ଠିକ୍ ଅଛି। ତୁମ ଫେସ୍ରେ କ'ଣ ଗୋଟେ ମାର୍କ ଅଛି ଯେଉଁଟାକି ତୁମେ ଭିଜିବୁଲ୍ ହେଇପାରିବ ବା ତୁମକୁ ଆଇଡେଣ୍ଟିଫାଏ କରିହେବ। ଯେମିତି ତୁମ ସପୋଜ୍ ହାତରେ କିଛି କଟା ଦାଗ ଅଛି, ମୁହଁରେ କିଛି କଟା ଦାଗ ଅଛି, ନାକରେ ଗୋଟେ ମୋଲ୍ ହେଇଛି। ଓକେ, ତ ଯେଉଁ ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ଆଇଡେଣ୍ଟିଫିକେସନ୍ ମାର୍କକୁ ତୁମେ ଏଠି ମେନସନ୍ କରିବ। ଠିକ୍ ଅଛି। Are you person with bench disability? ଠିକ୍ ଅଛି। ଯଦି ୟେସ୍ ଥିବ ତାହେଲେ ୟେସ୍ ମେନସନ୍ କରିବ, ନୋ ଥିଲେ ନୋ ମେନସନ୍ କରିବ। ଓକେ, ତାପରେ ପରମାନେଣ୍ଟ ଆଡ୍ରେସ୍, ତୁମର ପରମାନେଣ୍ଟ ଆଡ୍ରେସ୍ ତୁମେ ଯେଉଁଠି, ପରମାନେଣ୍ଟ ଆଡ୍ରେସ୍ ମାନେ ତ ତୁମର ଯେଉଁଟା ଘର ଯେଉଁଟା, ଠିକ୍ ଅଛି। ଯଦି ତୁମର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟାକ ସମାନ ଥାଏ, ତାହେଲେ ଏଠି ତୁମେ ୟେସ୍ ମାରିଦେଲେ ସବୁତକ ଅପଡେଟ୍ ହେଇଯିବ। ବଟ୍ ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟା ଅଲଗା ଅଛି, ତାହେଲେ ତୁମେ ଅଲଗା ଅଲଗା ମେନସନ୍ କରିବ। ପରମାନେଣ୍ଟ ଆଡ୍ରେସ୍ ମାନେ ତୁମେ ବର୍ତ୍ତମାନ ଯେଉଁ ଜାଗାରେ ରହୁଛ, ମାନେ ତୁମର ଘର ଯେଉଁଠି, ତୁମେ ଯେଉଁଠି ବିଲଙ୍ଗ କର, ଯେଉଁଠି ଜାଗାରେ ଘର, ସେଟା ପରମାନେଣ୍ଟ। ଆଉ ପ୍ରେଜେଣ୍ଟ ମାନେ ତୁମେ ଯେଉଁ ଜାଗାରେ ରହୁଛ, ବର୍ତ୍ତମାନ ଯେଉଁଠି ଅଛ, ସେଟା ହେଲା ପ୍ରେଜେଣ୍ଟ। ଓକେ, ପରମାନେଣ୍ଟ ମାନେ ଯେଉଁଠି ତୁମ ବାପା ମା ସମସ୍ତେ ରହିଛନ୍ତି, ଘର ଯେଉଁଟା ତୁମର, ସେଟା ହେଲା ପରମାନେଣ୍ଟ। ତ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବ। Okay, state, district, pincode ଦେବ। ସେମିତି ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବ। ପ୍ରେଜେଣ୍ଟ ଆଡ୍ରେସ୍ କହିଲି ମାନେ, ପ୍ରେଜେଣ୍ଟ ଆଡ୍ରେସ୍ କହୁଛି ମାନେ ପ୍ରେଜେଣ୍ଟ ଆଡ୍ରେସ୍ କେଉଁଟା, ଯେଉଁଠି ତୁମେ ଏବେ ବିଲଙ୍ଗ କରୁଛ ବା ଯେଉଁଠି ତୁମେ ରହିଛ ଏବେ। ଠିକ୍ ଅଛି। ଯେଉଁଠି ରହିଛ, ସପୋଜ୍ ମୁଁ କହିଲି ମୋ ଘର, ସପୋଜ୍ କହିବି ମୋ ଘର ହେଉଛି ପିପିଲି, ସେଇଟା ମୋର ହେଲା ପରମାନେଣ୍ଟ। ମୁଁ ରହୁଛି ବର୍ତ୍ତମାନ ଭୁବନେଶ୍ୱରରେ, ଭୁବନେଶ୍ୱର ରହିକି ବର୍ତ୍ତମାନ ପଢ଼ାପଢ଼ି କରୁଛି ବା ପିଲାଙ୍କୁ ପଢ଼ଉଛି, ତ ସେଇଟା ମୋର ହେଲା କ'ଣ? ପ୍ରେଜେଣ୍ଟ ଆଡ୍ରେସ୍ ମୋର ହେଲା ଭୁବନେଶ୍ୱର, ପରମାନେଣ୍ଟ ହେଲା ପିପିଲି। ଏଇଟା ହେଲା, ବୁଝିଗଲା? ଓକେ, ଏଇଟା ହେଲା ପରମାନେଣ୍ଟ ଆଉ ପ୍ରେଜେଣ୍ଟ। ତାପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ, ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତୁମ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁ ଇଣ୍ଟରଫେସ୍ରେ ତୁମକୁ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏଠି ଡିକ୍ଲାରେସନ୍ ଲେଖିଛି, ୱାନ୍ ଟାଇମ୍ ରେଜିଷ୍ଟ୍ରେସନର ଡିକ୍ଲାରେସନ୍ ଅଛି। ହଁ, ତା ପୂର୍ବରୁ ପ୍ରିଭ୍ୟୁ OTR ଉପରେ କ୍ଲିକ୍ କରିଦେବ। ପ୍ରିଭ୍ୟୁ OTR ଉପରେ କ୍ଲିକ୍ କଲେ ତୁମେ ଦେଖିଦେବ ତୁମେ ଯେଉଁ ଇନଫର୍ମେସନ୍ ପ୍ରୋଭାଇଡ଼ କଲ, ସେ ଇନଫର୍ମେସନ୍ ସବୁତକ ଠିକ୍ ଅଛି ନା ନାହିଁ। ଯଦି ସବୁତକ ଠିକ୍ ଅଛି, ବହୁତ ଭଲ କଥା। ଯଦି କିଛି ଚେଞ୍ଜ ମାନେ ତୁମକୁ ଲାଗିଲା କି କୋଉଟା ଟିକେ ମିଷ୍ଟେକ୍ କରିଦେଇଛ, ତାହେଲେ ତାକୁ ସେଇଠି ସାଙ୍ଗେ ସାଙ୍ଗେ ଅନ୍ the ସ୍ପଟ୍ରେ ଚେଞ୍ଜ କରିବାକୁ ତୁମକୁ ସୁଯୋଗ ମିଳିବ, ତୁମେ ଚେଞ୍ଜ କରିଦେବ। ଠିକ୍ ଅଛି। ଆଉ ଯଦି ୱାନ୍ସ ସବମିଟ୍ କରିସାରିଲା ପରେ ଚେଞ୍ଜ କରିବାକୁ ତୁମେ ପଡ଼ିବ, ତାହେଲେ ଚେଞ୍ଜ କରିବା ପାଇଁ ସେ ₹200 ଚାର୍ଜ କରୁଛନ୍ତି। ତ ସେଥିପାଇଁ ତୁମକୁ କହୁଛି, ତ ତୁମେ ଗୋଟିଏ ଥରରେ ହିଁ କାମ ଛିଣ୍ଡେଇ ଦିଅ, ଯେ ₹200 ଏକ୍ସଟ୍ରା ଦିଅନି। ଠିକ୍ ଅଛି। ₹200 ପାଖରେ ରଖିଥାଅ, ବିରିୟାନୀ ଗୋଟେ ଖାଇବ। ଓକେ, ତାପରେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବା। ଡିକ୍ଲାରେସନ୍ ଉପରେ I agri ଉପରେ ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଡିକ୍ଲେୟାର ଉପରେ କ୍ଲିକ୍ କରିବ। ତ ଡିକ୍ଲେୟାର ଉପରେ କ୍ଲିକ୍ କଲା ପରେ ଏବେ ତୁମର ଏ ଫର୍ମ ଫିଲ୍ଅପ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ହଁ, ଆଉ ଗୋଟେ କଥା, ତ ଫର୍ମ ଫିଲ୍ଅପ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଫର୍ମ ଫିଲ୍ଅପ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଫଟୋ ତୁମେ କ୍ୟାପଚର୍ କରିବ। ଦେଖ ପିଲେ, ଓକେ, ତ ଏ ଯେଉଁ ଫର୍ମ ଫିଲ୍ଅପ୍ ସରିଲା, ଏ ଫର୍ମ ଫିଲ୍ଅପ୍ଟା ମୋର କାହାର ସରିଲା ନା, ଏ ଫର୍ମ ଫିଲ୍ଅପ୍ଟା ମୋର ଓକେ OTR ସରିଲା, ଠିକ୍ ଅଛି। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଯେଉଁ ଥିଲା, ସେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା ପରେ ତାପରେ ବର୍ତ୍ତମାନ ଆମେ ସେକେଣ୍ଡ ଷ୍ଟେପ୍କୁ ଆସିବା। ତ ଦୁଇଟା ଷ୍ଟେପ୍ରେ ଫର୍ମ ଫିଲ୍ଅପ୍ ହେବ। ଇଏ ଗୋଟେ ଷ୍ଟେପ୍ ସରିଲା, ନାଉ ସେକେଣ୍ଡ ଷ୍ଟେପ୍ ଷ୍ଟାର୍ଟ ହେବ। ପ୍ରଥମ ଷ୍ଟେପ୍ରେ ମୋର OTR complete ହେଇଗଲା ପ୍ରପରଲି। ଏବେ ସେକେଣ୍ଡ ଷ୍ଟେପ୍କୁ ଆସିବା। ସେକେଣ୍ଡ ଷ୍ଟେପ୍ରେ କ'ଣ କ'ଣ ଫିଲ୍ଅପ୍ କରିବାର ଅଛି ନା, ସେକେଣ୍ଡ ଷ୍ଟେପ୍ରେ ମୋତେ ପର୍ସନାଲ୍ ଡିଟେଲ୍ ଦେବାର ଅଛି, ଏଜୁକେସନ୍ ଡିଟେଲ୍ ଦେବାର ଅଛି, ଓକେ। ତାପରେ ଡକୁମେଣ୍ଟ ଅପଲୋଡ଼ କରିବାର ଅଛି, ତାପରେ ଫର୍ମକୁ ପ୍ରିଭ୍ୟୁ କରିକି ସବମିଟ୍ ମାରିବାର ଅଛି, ଓକେ। ତ କ୍ୟାଣ୍ଡିଡେଟ୍ ନେମ୍, ତୁମେ ଯେଉଁଟା ଫର୍ମ ଫିଲ୍ଅପ୍ ସେଠି କରିସାରିଥିବ, ସେଗୁଡ଼ାକ ଏଠି ଅଟୋମେଟିକ୍ ଶୋ କରିବ। ତୁମେ ତାହେଲେ ଏଠି ଆଉ କିଛି ଫିଲ୍ଅପ୍ କରିବା ଦରକାର ନାହିଁ, ଠିକ୍ ଅଛି। ଅଲରେଡ଼ି ସେ ଯେଉଁ OTR ତୁମେ ଫିଲ୍ଅପ୍ କରିଥିବ ନା, ଠିକ୍ ଅଛି, ଏଠି ଖାଲି ଅଟୋମେଟିକ୍ ସେ ଖାଲି ଶୋ କରିବ କି ଏଗୁଡ଼ାକ ତୁମର ସବୁ ଫିଲ୍ଅପ୍ ହେଇକି ତୁମେ ଏହା ସବୁ ଫିଲ୍ଅପ୍ କରିଛ। ଏଠି କିଛି କରିବା ଦରକାର ନାହିଁ ତୁମକୁ, ଓକେ। ଏଠି ସବୁ ଜିନିଷ ଯେଉଁଗୁଡ଼ା ତୁମେ ଫିଲ୍ଅପ୍ କରିଥିବ, ଏଠି ସବୁ ପୁରା କ୍ଲିୟର ଦେଖେଇବ। ବାସ୍ ଖାଲି ତୁମେ ଖାଲି କ୍ରସ୍ ଚେକ୍ କରିବ। କ୍ରସ୍ ଚେକ୍ କରିସାରିଲା ପରେ ଏଠି ଖାଲି ନେକ୍ସଟ ମାରିବ, ଠିକ୍ ଅଛି। ଏବେ ଜଲ୍ଦି ଜଲ୍ଦି ହେଇଯିବ, ଓକେ। ୱାନ୍ସ ତୁମେ ସେ OTRଟା ଫିଲ୍ଅପ୍ କଲେ ଆଉ ସବୁଗୁଡ଼ାକ ଜଲ୍ଦି ଜଲ୍ଦି ହେବ। ତ ନେକ୍ସଟ କହିଲା ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍। ତ ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ତୁମକୁ କହିଲି, ଯେଉଁଟା ତୁମେ ଫିଲ୍ଅପ୍ କରିଥିବ, ସେଇ ହିସାବରେ ଏଠି ତୁମେ ଫିଲ୍ଅପ୍ କରିବ, ଓକେ। ତ ଡିଟେଲ୍ ଦେବ ସେ ଏଜୁକେସନ୍ କ୍ୱାଲିଫିକେସନ୍ର, କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଲେଖିବ, କେଉଁ ଇୟର୍ରେ ପାସ୍ ଆଉଟ୍ ହେଲା ସେଇଟା ଲେଖିବ, ଓକେ। ତ କେଉଁ ୟୁନିଭର୍ସିଟିରୁ ପାସ୍ କରିଛ ସେଇଟା ଲେଖିବ, ଓକେ। ୟୁନିଭର୍ସିଟିର ନାଁ ଦେଲ, ରୋଲ୍ ନମ୍ବର ଦେଲ, କେତେ ପରସେଣ୍ଟେଜ୍ ଥିଲା କିମ୍ବା CGPA ଥିଲା, ସେସବୁ ମେନସନ୍ କରିବ। ମେନସନ୍ କଲା ପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ସ୍ଲାଇଡ୍ ତୁମେ ଯଦି ଦେଖିବ, ତାହେଲେ ଏଠି ତୁମେ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ବିଲଙ୍ଗ କରୁଥିବ କିମ୍ବା କୌଣସି ଆର୍ମ ଫୋର୍ସରୁ ବିଲଙ୍ଗ କରୁଥିବ, ତାହେଲେ ତୁମେ ସେଠି ମେନସନ୍ କରିବ। ଯଦି ତୁମେ ବିଲଙ୍ଗ କରୁନ, ତାହେଲେ ନୋ ମାରିଦେବ। ଏଗୁଡ଼ା ସବୁ ଓକେ, ସବୁ ଲୁଚିଯିବ, ହାଇଡ୍ ହେଇଯିବ, ଠିକ୍ ଅଛି। ତାପରେ ଯଦି ତୁମେ ଦେଖିବ, ଓକେ, ତାପରେ whether seeking age relaxation, ଯଦି ତୁମେ OBCରୁ ବିଲଙ୍ଗ କରୁଥିବ କିମ୍ବା ସପୋଜ୍ SC STରୁ ବିଲଙ୍ଗ କରୁଥିବ, ତାହେଲେ ତୁମେ ଏଜ୍ ରିଲାକ୍ସେସନ୍ ଯଦି ତୁମେ ଚାହୁଁଥିବ, ତାହେଲେ ଏଠି ମେନସନ୍ କରିପାରିବ କି ୟେସ୍ରେ କ୍ଲିକ୍ କରିବ। ଯଦି ତୁମେ ଚାହୁଁନ, ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛ, ତାହେଲେ ନୋ ଲେଖିଦେବ, ଓକେ। ହଁ, ଯଦି ତୁମେ ଏଜ୍ ରିଲାକ୍ସେସନ୍ ବିଲଙ୍ଗ କରୁଛ, ତାହେଲେ ତୁମେ ଗୋଟେ ସାର୍ଟିଫିକେଟ୍ ତୁମକୁ ବାହାର କରିବାକୁ ପଡ଼ିଥିବ। ସାର୍ଟିଫିକେଟ୍ ବାହାର କରିଥିବ, ଯେଉଁ ସାର୍ଟିଫିକେଟ୍ ତୁମେ ବାହାର କରିଥିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେଉଁ ସାର୍ଟିଫିକେଟ୍ ବାହାର କରିଥିବ, ସେ ସାର୍ଟିଫିକେଟ୍ରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ତୁମକୁ ଏଠି ପକାଇବାର ଅଛି, ଠିକ୍ ଅଛି। ରିଲାକ୍ସେସନ୍ ପାଇଁ ଗୋଟେ କୋଡ଼୍ ତୁମକୁ ଦେଇଥିବ, ସେଥିରେ ସେ କୋଡ଼୍ଟା ଏଠି ଆପ୍ଲାଏ କରିବାର ଅଛି, ଓକେ। ତାପରେ ସେଠି କହିছে କି ତ do you want to make your personal information available for accessing opportunity of DOPT OM number, ଠିକ୍ ଅଛି, ଏମିତି ଗୋଟେ ଲେଖା ହେଇଛି। ତ ସେଟାକୁ ପିଲେ ପୁରା ମନେ ରଖ, ଏଟାକୁ ୟେସ୍ ମାରିବ, ଠିକ୍ ଅଛି। ଏଟାକୁ ନୋ ମାରିବନି, ଏଟାକୁ ୟେସ୍ ମାରିବ, ଠିକ୍ ଅଛି। ୟେସ୍ ମାରିକିରି ଏଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ 23 ପଏଣ୍ଟଟା ପିଲେ ମନେ ରଖ, ସେଟାକୁ ୟେସ୍ ମାରିବାର ଅଛି। ତାପରେ ଓକେ, ତାପରେ ଯଦି ମୁଁ ଦେଖିବି ତାହେଲେ ଓକେ, ତାପରେ ଯଦି ମୁଁ ଦେଖିବି ତାହେଲେ ଆଡ଼ିସନାଲ୍ ଇନଫର୍ମେସନ୍ ଯଦି ଦେଖିବି, ତାହେଲେ ଆଡ଼ିସନାଲ୍ ଇନଫର୍ମେସନ୍ରେ ତୁମେ ଏଠି ରେଫର ଟୁ ନୋଟିସ୍ ଏକ୍ଜାମିନେସନ୍, ଠିକ୍ ଅଛି। ଏକ୍ଜାମିନେସନ୍ ସେଣ୍ଟର ଯେଉଁଟା ଦେଖିବି, ତୁମ ଓଡ଼ିଶା ପାଇଁ ଯଦି ଦେଖିବି, ତ ଓଡ଼ିଶା ପାଇଁ ଏକ୍ଜାମିନେସନ୍ ସେଣ୍ଟର ତୁମର ଯେଉଁ ଯେଉଁ ଜାଗାରେ ଅଛି, ସେଠି ଓଡ଼ିଶା ପାଇଁ ଏକ୍ଜାମିନେସନ୍ ସେଣ୍ଟର ପକାଇଦେବ। ତ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ୟେସ୍ ମାରିବ। CB computer base examination ହେବ, ଓକେ। CBT exam ମାରିବ, ଓକେ। କମ୍ପ୍ୟୁଟର CBE ମାରିବ, ୟେସ୍, ଓକେ। ମିଡ଼ିୟମ୍, ହଁ sir, medium of computer based examination ଯେଉଁ ମିଡ଼ିୟମ୍ କହୁଛ, ମିଡ଼ିୟମ୍ ତୁମେ ଦେଖିବ ତାହେଲେ ଇଂଲିଶ ଆଉ ହିନ୍ଦୀ ତୁମେ ମାରିପାରିବ, ନହେଲେ ଓକେ ଅଦର ଲାଙ୍ଗୁଏଜ୍ ଅଛି। ଆମ ଓଡ଼ିଆର କୋଶ୍ଚିନ୍ ଆସିବନି ପିଲେ, ଇଂଲିଶରେ ଆସିବ ଆଉ ହିନ୍ଦୀରେ ଆସିବ। ତ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ତୁମେ ଇଂଲିଶ ମାରିଦିଅ, କାରଣ ହିନ୍ଦୀ ଅପେକ୍ଷା ଇଂଲିଶ ତୁମେ ପ୍ରିଫରେବଲ୍ ବୁଝିପାରିବ, ଓକେ। ଭେରିଫାଏ ମିଡ଼ିୟମ୍ ଉପରେ ଦେଖିବ, ତାହେଲେ ଏଇଟା ଇଂଲିଶ ମାରିବ, ଓକେ। ଆଚ୍ଛା, ଏଇଟା ପିଲେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମିଡ଼ିୟମ୍ ଅଫ୍ ଟାଇପିଂ ଟେଷ୍ଟ। ଏଇ ଟାଇପିଂ ଟେଷ୍ଟଟା ପିଲେ ଇମ୍ପୋର୍ଟାଣ୍ଟ। ଏଇ ଟାଇପିଂ ଟେଷ୍ଟରେ ପିଲେ, ଓକେ, ଟାଇପିଂ ଟେଷ୍ଟ ଇଂଲିଶରେ ଅଛି ଆଉ ହିନ୍ଦୀରେ ଅଛି। ତ ଇଂଲିଶଟା ତୁମ ପାଇଁ ଇଜି ହେବ, ତ ଟାଇପିଂ ଟେଷ୍ଟଟା ପିଲେ ଇଂଲିଶ ମାରିବ। ତ ଭେରିଫାଏ ଯେଉଁ ଇଂଲିଶ ପଚାରିବ, ସେଇଟା ପିଲେ ସେ ଇଂଲିଶ ମାରିବ, ଠିକ୍ ଅଛି। ଆଚ୍ଛା, ତାପରେ ସେ କହିছে କି are you person with, okay, benchmark disability? Okay, yes ଥିଲେ ୟେସ୍ ମାରିବ, ନୋ ମାରିଥିଲେ ନୋ ମାରିବ। ଆଗରୁ ତୁମେ ନୋ ମାରିଥିବ, ତାହେଲେ ଏଠି ବି ସେଇ ନୋ ମାରିବ, ଠିକ୍ ଅଛି। ସେ ସବୁ ଫିଜିକାଲ୍ ଡିଜେବିଲିଟି ପାଇଁ କିଏ ଅଛି, ତ ଏଇଟା ସବୁ ନୋ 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 ମାରିଦେଇକି ଯିବ। ତାପରେ ଲାଷ୍ଟରେ ଏଠି ସେଭ୍ ନେକ୍ସଟ ମାରିଦେବ, ଠିକ୍ ଅଛି। ସେଭ୍ ନେକ୍ସଟ ମାରିଲା ପରେ ନେକ୍ସଟ ପେଜ୍କୁ ତୁମେ ପଳେଇ ଆସିବ, ଓକେ। ଏ ନେକ୍ସଟ ପେଜ୍ରେ ତୁମେ କ'ଣ କରିବ ନା, ଏଠି ତୁମେ ଫଟୋ ଅପଲୋଡ଼ କରିବା ପାଇଁ ମାଗିଛି। ଫଟୋ ଅପଲୋଡ଼ କରିବା ପାଇଁକି ସିମ୍ପଲି ତୁମେ କ'ଣ କରିବ ନା, ମାଇ SSC app, ଠିକ୍ ଅଛି, ମାଇ SSC app ତୁମେ ଡାଉନଲୋଡ଼ କରିଦେବ ପ୍ଲେ ଷ୍ଟୋରରୁ। ମାଇ SSC app download କରିସାରିଲା ପରେ ସେଇ ଆପ୍ ଥ୍ରୁରେ ଏ ଫଟୋକୁ ତୁମେ ଅପଲୋଡ଼ କରିବ, ଯାହାଫଳରେ କି ତୁମ ଫଟୋଟା ପ୍ରପରଲି ଅପଲୋଡ଼ ହୋଇପାରିବ, ଜଲ୍ଦି ବି ଅପଲୋଡ଼ ହେଇଯିବ, ଠିକ୍ ଅଛି। ତ ଫଟୋଗ୍ରାଫ ଅପଲୋଡ଼ କରିବା ପାଇଁ କ୍ୟାପଚର ଲାଇଭ୍ ଫଟୋ ଉପରେ କ୍ଲିକ୍ କରିବ। ଲାଇଭ୍ ଫଟୋ ଉପରେ କ୍ଲିକ୍ କଲା ପରେ ତୁମେ ଲାଇଭ୍ ଫଟୋ ଏଠି ନେଇପାରିବ। ତାପରେ ସିଗ୍ନେଚର କହିବ। ସିଗ୍ନେଚର ତୁମେ ଯଦି ଦେଖିବ, ତାହେଲେ ସେ ସିଗ୍ନେଚର ସାଇଜ୍ 10ରୁ 20 KB ଭିତରେ ରହିବା ଦରକାର। ସିଗ୍ନେଚର ଲେନ୍ଥ ଯଦି ଦେଖିବି, ତାହେଲେ 10ରୁ 20 KB ଥିବା ଦରକାର ତୁମର ସିଗ୍ନେଚରଟା, ଠିକ୍ ଅଛି। ଆଉ ତାପରେ ଯଦି ମୁଁ ଦେଖିବି ତାହେଲେ ଓକେ, ହାଇଟ୍ଟା ତୁମର ୱିଡ୍ଥଟା 6 ସେଣ୍ଟିମିଟର, ହାଇଟ୍ଟା 2 ସେଣ୍ଟିମିଟର ହେଇଥିବା ଦରକାର, ଠିକ୍ ଅଛି। ଆଉ ଏ ଫଟୋ ଯେଉଁ ସିଗ୍ନେଚର କଥା କହିଲି। ଆଉ ଫଟୋ ଉଠେଇଲା ବେଳେ ଯେତେବେଳେ ନିଜର ଫଟୋ ଉଠାଉଥିବ, ସେତେବେଳେ ସ୍ପେକ୍ ଲଗେଇ ଫଟୋ ଉଠେଇବନି, ଟୋପି ଲଗେଇ ଫଟୋ ଉଠେଇବନି, ସିଧା ଫଟୋ ଉଠେଇବ, ଠିକ୍ ଅଛି। ଆଚ୍ଛା, ତାପରେ ଏଇଟା ସରିଲା ପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବା। ଆଚ୍ଛା, ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ତୁମେ ଏଠି ଦେଖିବ, ଏଠି ତୁମେ ଫଟୋ ଅପଲୋଡ଼ କରିସାରିଲା ପରେ ତୁମର ଏଠି ଫଟୋର ଗୋଟେ ଚିତ୍ର ପଳେଇ ଆସିବ। ଏଠି ତୁମ ଫଟୋଟା ଆସିବ ଏଠି ସିଗ୍ନେଚର କଲା ପରେ ସିଗ୍ନେଚର ଫଟୋ ବି ପଳେଇ ଆସିବ, ଠିକ୍ ଅଛି। ସିଗ୍ନେଚର ଫଟୋ ପଳେଇ ଆସିବ ଆଉ ଲାଇଭ୍ ଫଟୋରେ ବି ଫଟୋ ପଳେଇ ଆସିବ, ଠିକ୍ ଅଛି। ତ ସରିଲା ପରେ ତ ସରିଲା ପରେ ଏ ଯେଉଁ ଡିକ୍ଲାରେସନ୍ ପେଜ୍ ଆସିବ, ଏ ଡିକ୍ଲାରେସନ୍ ପେଜ୍ରେ ଏଠି I agri ଉପରେ କ୍ଲିକ୍ କରିବ। ଏ କ୍ୟାପଚା ଦେଇଛି, କ୍ୟାପଚା ଏଠି ଫିଲ୍ଅପ୍ କରିବ। ଫିଲ୍ଅପ୍ କରିକି ଏଠି ସବମିଟ୍ ଉପରେ କ୍ଲିକ୍ କରିବ। ବୁଝିପାରିଲ ମୋ କଥା? ଠିକ୍ ଅଛି। ତ ଏଠି ସବମିଟ୍ ୟାକୁ ପ୍ରଥମେ ରିଭ୍ୟୁ କରିଦେଲ, ପ୍ରିଭ୍ୟୁ କରିଦେଲ, ପ୍ରିଭ୍ୟୁ ପରେ ସବମିଟ୍ ଉପରେ କ୍ଲିକ୍ କଲ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଇଏ ବର୍ତ୍ତମାନ ତୁମର ସବମିଟ୍ ହେଇଗଲା। ଠିକ୍ ଅଛି। ତ ଇଏ ବର୍ତ୍ତମାନ ହଁ ଫଟୋ ଯେତେବେଳେ ତୁମେ ଅପଲୋଡ଼ କରୁଥିବ ପିଲା, ଫଟୋ ଦେଖ। ଓକେ, ଏଇଟା ହେଲା ଆକ୍ସେପ୍ଟେବୁଲ୍ ଫଟୋ। ଓକେ, ଫଟୋ ଏମିତିରେ, ଓକେ, ଏକ୍ସଟ୍ରା କଲର୍ ଆଡ଼୍ କରିବନି, ଏମିତି ପଛପଟେ ହ୍ୱାଇଟ୍ ରଖିକି ଫଟୋ ଏମିତି ଅପଲୋଡ଼ କରିବ। ଓକେ, ଏମିତି ଅଧା କଟା ବାଲା ହେଲେ ବି ଅପଲୋଡ଼ ହେବନି, ବ୍ଲର୍ ହେଲେ ହେବନି, କ୍ୟାପ୍ ବାଲା ହେବନି। ଠିକ୍ ଅଛି, ଏଗୁଡ଼ା ନୋଟିସ୍ କରୁଥିବା ପିଲେ। ଓକେ, ଏଗୁଡ଼ାକ ହେଲେ ଏମିତି ହେବନି, ଟୁ ଡାର୍କ ହେଲେ ହେବନି, ଫଟୋ ଉପରେ କିଛି ଲେଖା ହେଲେ ହେବନି, ଚଷମା ପିନ୍ଧିବନି। ଓକେ, ଫଟୋ କେମିତି ଉଲ୍ଟା ଅପଲୋଡ଼ କରିବନି। ତ ଏଗୁଡ଼ାକ ପିଲେ ନୋଟିସ୍ କରିବେ, ଏଗୁଡ଼ାକ ଡିସ୍କ୍ୱାଲିଫାଏ କରିଦେବେ। ଠିକ୍ ଅଛି। ଫଟୋ ଏମିତି ଟୁ ସ୍ମଲ୍ ହେଲେ ବି ଫଟୋ ହେବନି, ସ୍ପେକ୍ଟାକଲ୍ ପିନ୍ଧିବନି, ତୁମ ଆଖି ଖରାପ ଥିଲେ ବି ଚଷମା ଖୋଲିକିରି ଫଟୋଟା ଉଠେଇବ। ଓକେ, ଆଉ ଅନ୍ୟ ଗୋଟେ ଚାହିଁକି ଫଟୋଟା ଉଠେଇବନି, ସିଧା ଚାହିଁକି କ୍ୟାମେରାକୁ ଫଟୋ ଉଠେଇବ। ଠିକ୍ ଅଛି, ହେଲା ପିଲେ କ୍ରାଇଟେରିଆ। ଠିକ୍ ଅଛି। ତ ଏଥିଲା ପିଲେ step by step process how to fill up the form. Okay, ଆଉ ଆପଣ ତୁମେ ଯଦି ପ୍ରିପେୟାର ହେବାକୁ ଚାହୁଁଛ, ଠିକ୍ ଅଛି, ଆପଣ ଯଦି ତୁମେ ପ୍ରିପେୟାର ହେବାକୁ ଚାହୁଁଛ, ଖାଲି ଫର୍ମ ଫିଲ୍ଅପ୍ ତ କଲେ ହେବନି, ଆପଣ ପ୍ରିପେୟାର ଯଦି ହେବାକୁ ଚାହୁଁଛ ତାହେଲେ ତୁମେ ଆମ ଆଡ୍ଡା ଷ୍ଟୋରକୁ ଆସିକରି, ଓକେ, ଆଡ୍ଡା ଷ୍ଟୋରକୁ ଯାଇକି ତୁମେ ପ୍ରିପେୟାର ହେଇପାରିବ। ତୁମେ ଯଦି ଦେଖିବ ତାହେଲେ ଏବେ ରଥଯାତ୍ରା ପାଇଁକି, ମଣିମାଙ୍କ ରଥଯାତ୍ରା ପାଇଁକି ଏବେ ବହୁତ ସାରା ଡିସକାଉଣ୍ଟ ଚାଲିଛି ପିଲାମାନେ। ଓକେ, ତୁମେ କେମିତି ଆଭେଲ୍ କରିବ ତାକୁ ନା ଆଡ୍ଡା ଷ୍ଟୋରକୁ ଆସିବ ଭାରି। ଆଡ୍ଡା ଷ୍ଟୋରକୁ ଆସିକରି, ଓକେ, ଦେଖ, ମୁଁ ତୁମକୁ ଦେଖାଇ ଦେଉଛି। ଆଡ୍ଡା 24/7 ଆପ୍କୁ ଇନଷ୍ଟଲ୍ କରିବ। ଆଡ୍ଡା 24/7 ଆପ୍କୁ ଇନଷ୍ଟଲ୍ କରିସାରିଲା ପରେ, ଓକେ, ତୁମେ ଏଠି ଅଲ୍ କୋର୍ସେସ୍କୁ ଆସିବ। ଅଲ୍ କୋର୍ସେସ୍ ଆସିଲେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ଆସିଲେ ଓଡ଼ିଶା, ଓଡ଼ିଶା ଆସିଲେ ଓଡ଼ିଶା SSC। ଠିକ୍ ଅଛି, ଓଡ଼ିଶା SSCକୁ ଆସିବ। ଓଡ଼ିଶା SSCକୁ ଆସିଲେ ଓଡ଼ିଶା CHSL। ଠିକ୍ ଅଛି, ଏ ବ୍ୟାଚ୍ଟା ତୁମେ ଦେଖୁଛ, ଆର ପ୍ରାଇସ୍ ₹1448 ଅଛି। ₹1448 ପେ କରିବା ଜମା ଦରକାର ନାହିଁ। ଓକେ, ତୁମେ ଏଠି ପେ କରିବାକୁ ପଡ଼ିବ। ଅଫର୍ ଚାଲିଛି ଏବେ ଅଫର୍ ଉପରେ। ଓକେ, ତ ଏଠି ତୁମେ କୋଡ଼୍ ୟୁଜ୍ କରିଦେବ Y933। ଠିକ୍ ଅଛି, କୋଡ଼୍ ତୁମକୁ କହୁଛି Y933। Easy କୋଡ଼୍ଟା ପିଲେ, Y ଭାଙ୍ଗିଦେଲେ 933। ଓକେ, ଏଇ କୋଡ଼୍କୁ ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ତୁମେ ଦେଖିବା ପ୍ରାଇସ୍ ପିଲେ ₹1412 ଅଛି, ବଟ୍ ତୁମେ ମୋବାଇଲ ଯଦି କରିବ, ଆପ୍ର କଏନ୍ ଥିବ, କଏନ୍ ୟୁଜ୍ କରିଦେଲା ପରେ 1300 ସମଥିଙ୍ଗ ରହିବ, 1340, ₹1330 ପାଖାପାଖି ରହିବ ଏହାର ପ୍ରାଇସ୍। ଓକେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ, okay, UPI, Google Pay, PhonePe ଯାହା ବି ତୁମେ ଚାହିଁବ ତାକୁ ତ ଆପ୍ଲାଏ କରିକି ତୁମେ ୟାକୁ ପରଚେଜ୍ କରିପାରିବ। ଠିକ୍ ଅଛି, ତ ଏଥିଲା ପିଲେ, ଓକେ, ପ୍ରୋସେସ୍, ଯେଉଁ ପ୍ରୋସେସ୍ ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଇଏ କଲ। ତାପରେ ଦେବେ ୟା ଦେହରେ ପିଲେ ବର୍ଷ 2 ବର୍ଷର ଭ୍ୟାଲିଡ଼ିଟି ରହିବ। ଆଉ 2 ବର୍ଷ ଭ୍ୟାଲିଡ଼ିଟି ଭିତରେ ତୁମକୁ ବହୁତ ସାରା କଣ୍ଟେଣ୍ଟ ଆ ଦେହରେ ତୁମକୁ ପ୍ରୋଭାଇଡ଼ କରାଯିବ ଆଉ ବହୁତ ହେଲ୍ପଫୁଲ୍ ବି ତୁମମାନଙ୍କ ପାଇଁକି ରହିବ। ଠିକ୍ ଅଛି, ତ ପୁରା ଗ୍ରାଉଣ୍ଡ ଲେବୁଲ୍ ଆମେ କଣ୍ଟେଣ୍ଟଟାକୁ ଷ୍ଟାର୍ଟ କରୁଛୁ, ପୁରା ଆଡ଼ଭାନ୍ସ ଲେବୁଲ୍ ଯାଏଁ କଣ୍ଟେଣ୍ଟ ନେଇକି ଯିବୁ। ବହୁତ ଖୁସି ଲାଗିବ ତୁମମାନଙ୍କୁ ଆଉ ତୁମେ ବହୁତ କଥା ଶିଖିପାରିବ ଏଥିରୁ। ଓକେ, ଚାଲ, thank you so much ପିଲେ, ଜୟ ଜଗନ୍ନାଥ।